Hello my dear student, welcome to my channel. ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନେ, ତମେମାନେ ଗୋଟିଏ ନୂଆ ସବଜେକ୍ଟ ପଢ଼ିବ, ଗୋଟିଏ ନୂଆ ବହିଟିଏ ମିଳିଥିବ ତମକୁ, ଯାହାର ନାଁ ରହିଛି ମାଇ ଇଂଲିଶ ବୁକ୍। ଏଥିରେ ତମେମାନେ ଫାର୍ଷ୍ଟ ଟାଇମ୍ ଇଂଲିଶ ଶିଖିବ। ଏଥିରେ କେତେ ବଢ଼ିଆ ବଢ଼ିଆ ଗପ ସେ ଦେଇଛି, ତାକୁ ପଢ଼ିବ, ତାକୁ ମନେ ରଖିବ। ତ ଆସ ଆମେ ଫାର୍ଷ୍ଟ ଚାପ୍ଟରରୁ ଆରମ୍ଭ କରିବା। ଲେସନ୍ ୱାନ୍ର ଆମର ରହିଛି The Lion and the Rat. The Lion and the Rat. Good morning, students, how are you? ତମେମାନେ କେମିତି ଅଛ? ତମେମାନେ ନିଶ୍ଚୟ ଭଲ ଥିବ। Do you like stories? ତୁମକୁ ଗପ ଭଲ ଲାଗେ? ହଁ, ନିଶ୍ଚୟ ଭଲ ଲାଗୁଥିବ। Will you listen to a story? ଗୋଟିଏ ଗପ ଶୁଣିବ କି? ତମେ ପିଲାମାନେ ଗପ ଶୁଣିବାକୁ ବହୁତ ଭଲ ପାଅ, ତ ନିଶ୍ଚୟ ତମେ ଗପ ଶୁଣିବାକୁ ଚାହିଁବ। Look at the picture. ଏ ପିକ୍ଚରଟିକୁ ଦେଖ, ଛବିଟିକୁ ଦେଖ। What is the story about? ଏଇ ଯେଉଁ ଚିତ୍ର ଦେଖିକି ତମେ କ'ଣ ଭାବୁଛ? ଏ କାହା ବିଷୟରେ ଗପଟି ହେଇଥିବ? ଗପଟି କାହା ବିଷୟରେ ରହିଛି? Who can say? କିଏ କହିପାରିବ? ସମସ୍ତେ କହିପାରିବେ। ଏ ଗପଟିରେ ଗୋଟିଏ ସିଂହ ବିଷୟରେ ରହିଥିବ। ତ ଏବେ ଆସ ଆମେ ଗପଟିକୁ ପଢ଼ିବା। There was a lion. ଗୋଟିଏ ସିଂହ ଥିଲା। ଲାୟନ୍ ହେଲା ଆମର ସିଂହ। There was a rat. ଗୋଟିଏ ମୂଷାଟିଏ ଥିଲା। ତ ର୍ୟାଟ୍ର ଅର୍ଥ ହେଲା ମୂଷା। The lion was big. ସିଂହଟି ବଡ଼ ଥିଲା। ବିଗ୍ ହେଲା ବଡ଼। The rat was small. ବିଗ୍ର opposite, ବିଗ୍ର ଓଲଟା, ବିଗ୍ର ବିପରୀତ କ'ଣ ହେଲା? ସ୍ମଲ୍। ମୂଷାଟି ସାନ ଥିଲା। ୱାନ୍ ଡେ, ଦିନେ, the big lion was sleeping under a tree. ଦିନେ କ'ଣ ହେଲା? ଗୋଟିଏ ସିଂହଟିଏ ଗଛ ତଳେ ଶୋଇଥିଲା। The small rat by mistake, by mistake ହେଲା ଭୁଲରେ, କ୍ଲାଇମ୍ଡ ଅପ୍ the lion, ସିଂହ ଉପରେ ଚଢ଼ିଗଲା। ଦିନେ ସିଂହଟି ଶୋଇଛି, ମୂଷା ତାକୁ ଦେଖି ନାହିଁ, ଭୁଲରେ ଆସିକି ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, ଆଣ୍ଡ ସେଡ୍, ଏବଂ କହିଲା, କ'ଣ କହିଲା? I will kill you. ମୁଁ ତତେ ମାରିଦେବି। I will kill you. ମୁଁ ତତେ ମାରିଦେବି। ତାପରେ କ'ଣ ହେଲା ଦେଖିବା। The rat prayed. ମୂଷା ପ୍ରାର୍ଥନା କଲା, କହିଲା, କ'ଣ କହିଲା? Please don't kill me. ମୋତେ ମାରନା। କିଏ କହୁଛି? ମୂଷା କହୁଛି, ସିଂହକୁ କହୁଛି, ହାତ ଯୋଡ଼ିକି ଦୟା ମୋତେ ପ୍ରାର୍ଥନା କରୁଛି କି ମୋତେ ମାରନା। I will help you one day. ମୁଁ ତତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ଏନଦର ଡେ, ଆଉ ଦିନେ। ଏନଦର ଡେ ହେଲା ଆଉ ଦିନେ, ଗୋଟିଏ ଦିନ। The big lion was caught in a net. ଜାଲରେ ପଡ଼ିଗଲା। କଟ୍, ପଡ଼ିଗଲା। କେଉଁଥିରେ? ନେଟ୍ରେ। ନେଟ୍ରେ ହେଲା ଆମର ଜାଲ, ଜାଲରେ ପଡ଼ିଗଲା। He could not come out. ସେ ଜାଲରୁ ବାହାରି ପାରିଲା ନାହିଁ। He roared and roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ଯେଉଁ ସ୍ମଲ୍ ମୂଷା ଥିଲା, ସ୍ମଲ୍ ଛୋଟିଆ ମୂଷାଟିଏ ଥିଲା, ସେ ସିଂହର ଗର୍ଜନ ଶୁଣି ଆସିଲା। The rat cut the net. Cut ହେଲା କାଟିଲା। ମୂଷା ଜାଲ କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଥିବ, କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। ତାପରେ କ'ଣ ହେଲା ଦେଖିବା। ଦେଖ, ଏଇଠି ଚିତ୍ର କ'ଣ ଦେଖୁଛ? ସିଂହ ଜାଲରୁ ବାହାରି ଯାଇଛି ଏବଂ ମୂଷାକୁ ତା ପିଠିରେ ବସେଇକି ନେଇକି ଯାଉଛି, ଆମେ ଚିତ୍ରରେ ଦେଖିଲେ। ତାପରେ କ'ଣ ହବ ଦେଖିବା। The lion was very happy. ସିଂହ ବହୁତ ଖୁସି ହେଲା। ହ୍ୟାପି ହେଲା ଆମର ଖୁସି, ଲାୟନ୍ ହେଲା ସିଂହ। ସିଂହ ବହୁତ ଖୁସି ହେଲା। କାହିଁକି ଖୁସି ହେଲା? କାହିଁକି ନା ମୂଷା ତାକୁ ଜାଲରୁ ବାହାର କରିଦେଲା। ସିଏ ମୂଷାକୁ ପଚାରିଲା। He asked the rat, ସେ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ହ୍ୱେର୍ ହେଲା କୁଆଡ଼େ, କେଉଁଠାକୁ, କେଉଁଠି, ତୁ କୁଆଡ଼େ ଯିବୁ? ମୂଷା କହିଲା, the rat said, "I will go home."
ମୁଁ ଘରକୁ ଯିବି। ହୋମ୍ ହେଲା ଘର। ମୁଁ ଘରକୁ ଯିବି। The lion said, "Come, sit on my back." ତାକୁ ଲାୟନ୍ କହିଲା, ସିଂହ କହିଲା, ମୋ ପିଠିରେ ବସ୍, ମୁଁ ତତେ ତୋ ଘରକୁ ନେଇଯିବି। ଦେନ୍ ତାପରେ, ଦେନ୍ ହେଲା ତାପରେ, ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଆଚ୍ଛା ପିଲାମାନେ, ତମେ ଗପଟି ବୁଝିପାରିଲ କି ନାହିଁ? Did you like the story? ତମକୁ ଗପଟି ଭଲ ଲାଗିଲା କି? Tell me, what is the story about? ଏ ବିଷୟ ଗପଟି କାହା ବିଷୟରେ ଥିଲା? Who is big? କିଏ ବଡ଼ ଥିଲା? Who is small? କିଏ ଛୋଟ ଥିଲା? The lion is big, the rat is small. Who helped whom? କିଏ କାହାକୁ ସାହାଯ୍ୟ କଲା? ଆମର ର୍ୟାଟ୍ ଲାୟନକୁ ସାହାଯ୍ୟ କଲା। The rat helped lion. Who do you like? ତମେ କାହାକୁ ଭଲ ପାଅ? The lion or the rat? ତମେ କାହାକୁ ଭଲ ପାଇବ? କିଏ କହିବ ମୁଁ ସିଂହକୁ ଭଲ ପାଏ, କିଏ କହିବ ମୁଁ ର୍ୟାଟ୍କୁ ଭଲ ପାଏ। ତ ଏବେ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ଆଚ୍ଛା ପିଲାମାନେ, ଦେଖ, ଏଇଠି ତମର ଗୋଟିଏ ରହିଛି ମ୍ୟାଚିଂ ଆକ୍ଟିଭିଟିସ୍। ଏହାକୁ ତମେ ଦେଖ, ମ୍ୟାଚ୍ କରିବ pictures with pictures. One is done for you. Picture ସହିତ ପିକ୍ଚରକୁ ମ୍ୟାଚ୍ କରିବ। ଦେଖ, ଏରେ ଫାର୍ଷ୍ଟ କିଏ ରହିଛି? ଲାୟନ୍। ତ ଲାୟନ୍ ଏଇଠି ମଧ୍ୟ ବିରେ ରହିଛି, ବିରେ ରହିଛି, ତାକୁ ମ୍ୟାଚ୍ କରିଦେଲ। ଏଇଠି ରହିଲା rat, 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 rat. ତ ଏଇଟା ହେଲା ଆମର ର୍ୟାଟ୍, ଏହାକୁ ମ୍ୟାଚ୍ କରିଦେବା। ତାପରେ ରହିଛି tree, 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 ଗଛ। ଗଛକୁ ଗଛ ସହିତ ଯୋଡ଼ିଦେବା, ଟ୍ରିକୁ ଟ୍ରି ସହିତ ଯୋଡ଼ିଦେବା, ମ୍ୟାଚ୍ କରିଦେବା। ତାପରେ ରହିଲା ନେଟ୍। ନେଟ୍ ହେଲା ଆମର ଜାଲ, ଜାଲକୁ ନେଟ୍ ସହିତ ଯୋଡ଼ିଦେବା। ତାପରେ ଏବେ ରହିଛି ରାଇଟିଂ ୱିଥ୍ ପିକ୍ଚର୍ସ। ଏବେ ଆମର ଲେଖା ରହିଛି ଏବଂ ପିକ୍ଚର ରହିଛି। ଲେଖାକୁ ଆମେ ପିକ୍ଚର ସହିତ ଜଏନ୍ କରିବା। ଫାର୍ଷ୍ଟ କ'ଣ ଲେଖା ହେଇଛି? LION, lion. ଏଇଟା ଆମର ଲାୟନ୍, ଆମେ ଏଇଟା ଯୋଡ଼ିଦେବା। ତାପରେ ରହିଲା RAT, rat। Rat ହେଲା ଆମର ମୂଷା, ଏଇଠି ଯୋଡ଼ିଦେବା। Tree, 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 ଗଛ, ଏଇଠି ଯୋଡ଼ିବା। NET, net। Net କ'ଣ? ଜାଲ, ଏଇଠି ଯୋଡ଼ିବା। ତାପରେ ଦେଖିବା ଆମର କ'ଣ ରହିଛି। ଏପଟେ ବି ଲେଖା ଦେଇଛି, ଏପଟେ ବି ଲେଖା ଦେଇଛି। ଫାର୍ଷ୍ଟ କ'ଣ ରହିଛି? ଲାୟନ୍। ଏଇଠି ଆମେ ଦେଖିବା କ'ଣ ରହିଛି। ନେଟ୍, ଟ୍ରି, ର୍ୟାଟ୍, ଲାୟନ୍। ତ ଲାୟନ୍କୁ ଲାୟନ୍ ସହିତ ଯୋଡ଼ିବା, ର୍ୟାଟ୍କୁ ର୍ୟାଟ୍ ସହିତ ଯୋଡ଼ିବା, ଟ୍ରିକୁ ଟ୍ରି ସହିତ ଯୋଡ଼ିବା, ନେଟ୍କୁ ନେଟ୍ ସହ ଯୋଡ଼ିବା। ତାପରେ ରହିଛି draw the pictures and colour them. ଏଇ ଯେଉଁ ଆମର ପିକ୍ଚର ଦିଆହେଇଛି, ଦେଖ, ଡଟ୍ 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 ଦିଆହେଇଛି, ଏହାକୁ ଆମେ ଯୋଡ଼ିବା ଏବଂ ଏହାକୁ କଲର୍ କରିବା। କାର୍ଯ୍ୟଟି ରହିଲା ଏଇଟା, ତମେମାନେ କରିକି ରଖିବ, ସ୍କୁଲରେ ତମ ଟିଚରମାନଙ୍କୁ ଦେଖେଇବ।